ସାମାଜିକ ସଂଗଠନ ସୁଲଭ ଇଣ୍ଟରନ୍ୟାସନାଲର ପ୍ରତିଷ୍ଠାତା ବିନ୍ଦେଶ୍ବର ପାଠକଙ୍କ ଦେହାନ୍ତ ହୋଇଛି। ନୂଆଦିଲ୍ଲୀର ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୁଲଭ ଇଣ୍ଟରନ୍ୟାସନାଲର କେନ୍ଦ୍ରୀୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିବା ପରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଦେହାନ୍ତ ହୋଇଛି। 1970 ମସିହାରେ ସୁଲଭ ଆନ୍ତର୍ଜାତୀୟ ସାମାଜିକ ସେବା ସଂଗଠନକୁ ବିନ୍ଦେଶ୍ବର ପାଠକ ସ୍ଥାପନ କରିଥିଲେ। ଭାରତୀୟ ମହାନ ସାମାଜିକ ସଂସ୍କାରକମାନଙ୍କ ମଧ୍ୟରୁ ବିନ୍ଦେଶ୍ବର ପାଠକଙ୍କ ପରିଚୟ ଅନ୍ୟତମ। ସେ ସୁଲଭ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠା କରିଥିଲେ, ଯାହାକି ମାନବିକ ଅଧିକାର, ପରିବେଶ ସ୍ୱଚ୍ଛତା, ଅଣ ପାରମ୍ପରିକ ଶକ୍ତି ଉତ୍ସ, ବର୍ଜ୍ୟବସ୍ତୁ ପରିଚାଳନା ଏବଂ ସାମାଜିକ ସଂସ୍କାରକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟ କରିଥାଏ। ସାରା ଦେଶରେ ସୁଲଭ ଶୌଚାଳୟ କରି ଏକ କ୍ରାନ୍ତି ଆଣିଥିଲେ ବିନ୍ଦେଶ୍ବର ପାଠକ। ସୁଲଭ ଇଣ୍ଟରନ୍ୟାସନାଲ ଅଧୀନରେ ଏକ ସଂଗଠନ ସାରା ଦେଶରେ ସୁଲଭ ଶୌଚାଳୟ ସ୍ଥାପନ କରିବା ସହ ଏହାର ରକ୍ଷଣାବେକ୍ଷଣ କରୁଛି।